ସ୍ୱାସ୍ଥ୍ୟ ପ୍ରତି ସମ୍ବେଦନଶୀଳ ହେବାକୁ ବାରମ୍ବାର ପରାମର୍ଶ ଦେଉଛନ୍ତି ଡାକ୍ତର ଓ ରାଜ୍ୟ ସରକାର। ଦେଶ ହେଉ ଅବା ରାଜ୍ୟ ହେଉ, ଏବେ କିନ୍ତୁ କିଛି ସ୍ଥାନରେ କରୋନାର ତୃତୀୟ ଲହରୀ ସୃଷ୍ଟି ହୋଇଛି। ଏହି ମହାମାରୀ ସମୟରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସଚେତନତା ବାରମ୍ବାର କରାଉଛନ୍ତି। ପରିବେଶ ସୁରକ୍ଷା ଓ ସାମାଜିକ ଦୂରତା ଓ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି। ଖବରକାଗଜଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପର୍ଯ୍ୟନ୍ତ ସବୁଠି ଚାଲିଛି ପ୍ରଚାର ପ୍ରସାର। କିନ୍ତୁ ଏସବୁର ବାର୍ତ୍ତା ଓ ସଚେତନତା ପ୍ରତି କାହାରି ନିଘା ନାହିଁ କି କେହି କର୍ଣ୍ଣପାତ କରୁନଥିବା ପରି ମନେ ହେଉଛି। ଏପରି ଏକ ସମ୍ବେଦନଶୀଳ କଥା ତଥା ବେପରୁଆ ଢଙ୍ଗରେ ବହୁଦିନ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଉତ୍ତର ନିର୍ବାଚନ ମଣ୍ଡଳୀ ପଟିଆ ଗ୍ରାମର ୱାର୍ଡ ନମ୍ବର 3ରେ ଥିବା ଦୂଷିତ ଜଳ ବ୍ୟବସ୍ଥା। ଏହି ୱାର୍ଡ କାନନ ବିହାର ଫେଜ୍ 1, କାନନ ବିହାର ଫେଜ୍ 2, ଅହଲ୍ୟାନଗର, ଡମଣା, ଶ୍ରୀବିହାର, ଲକ୍ଷ୍ମୀନଗର, ବେଣୁବିହାର, ରୟାଲ ଗାର୍ଡେନ, ପଟିଆ ବାଳକ ବାଳିକା ସ୍କୁଲ, ପଟିଆ ରାଜା ମଧୁସୂଦନ ଦେବ କଲେଜ, ଜୟଦେବ ଶିକ୍ଷା କେନ୍ଦ୍ର, ସରସ୍ୱତୀ ଶିଶୁ ମନ୍ଦିର ଓ ପାର୍ଶ୍ୱବର୍ତ୍ତୀ ଆବାସିକ ଘର। କ୍ରିଷ୍ଣା ରିସୋର୍ଟ, ମା ବରଦେବୀ ମହିଳା ସମିତି, ବର୍ଷା ଭିଲାଠାରୁ ଡମଣା ସ୍କୁଲ ପର୍ଯ୍ୟନ୍ତ ଏହିସବୁ ଅଞ୍ଚଳ ୱାର୍ଡ ନମ୍ବର 3 ଅନ୍ତର୍ଭୁକ୍ତ। ଆମେ ଯଦି ଏହିସବୁ ଅଞ୍ଚଳରେ ଟିକିନିକି ଭାବରେ ଏକମାତ୍ର ଜଳ ସମସ୍ୟାକୁ ଗୁରୁତର ଭାବରେ ବିଚାର କରିବା, ତେବେ ବାସ୍ତବରେ ଜାଣିପାରିବା ମହାମାରୀ କରୋନା ସମୟରେ ଆମେ କେତେ ସ୍ୱାସ୍ଥ୍ୟ ପ୍ରତି ଆମେ କେତେ ସଚେତନ। ଏହିସବୁ ଅଞ୍ଚଳରେ ବହୁ ବୁଦ୍ଧିଜୀବୀ, ରାଜ୍ୟ ସରକାରଙ୍କର ଉଚ୍ଚପଦସ୍ଥ ଅଫିସର, କର୍ମଚାରୀ, ଶିକ୍ଷିତ ସମାଜ ବସବାସ କରୁଛନ୍ତି। ଭୁବନେଶ୍ୱର 3 ୱାର୍ଡ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାତ୍ର ଦୁର୍ଭାଗ୍ୟର ବିଷୟ, ଏଠାରେ ବସବାସ କରୁଥିବା ଏ ଅଞ୍ଚଳର ଅଧିବାସୀମାନେ କିପରି ଦୂଷିତ ଜଳ ବା ପ୍ରତିଦିନ ବିଷ ପାଣି ପିଉଛନ୍ତି, ଆପଣ ବାସ୍ତବରେ ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ଆସନ୍ତୁ, ଆଜି ଆମ ଡୁମାଣି ଟିଭି କ୍ୟାମେରା ଲେନ୍ସରେ ଆମେ ସାଉଣ୍ଡ ଥିବା କେତେକ ଗୁରୁତ୍ୱପୂର୍ଣ୍ଣ ଅଭାବ ଅସୁବିଧା ତଥା ତଥ୍ୟ ଏବଂ ସେଠାରେ ବସବାସ କରୁଥିବା ବହୁ ବରିଷ୍ଠ ବୁଦ୍ଧିଜୀବୀ ମହିଳାଙ୍କଠାରୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆମେ ବିଏମ୍ସିକୁ, ଅଥରିଟିକୁ ଏବଂ ଜଳ ଯୋଗାଣ ସଂସ୍ଥାକୁ ଅନୁରୋଧ କରିବାକୁ ଚାହୁଁ, ଏହାକୁ ତୁରନ୍ତ ଯଦି ସେମାନେ ଘୋଡ଼ଣୀ ନଦେବେ, ଜୀବନ ଚାଲିଯିବାର ମଧ୍ୟ, ଜୀବନ ଯେହେତୁ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଜୀବନ ଚାଲିଯିବାର ମଧ୍ୟ ବହୁତ ଆଶଙ୍କା ରହିଛି। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହେଁ, ଏହାକୁ ତୁରନ୍ତ ଟାଙ୍କିକୁ ଘୋଡ଼ାନ୍ତୁ। ମୁଁ ନିବେଦନ କରିବାକୁ ଚାହୁଁଛି, ଏଇ ଯେଉଁ ଖାଲି ପଡ଼ୁଛି, ଏ ଏକ ମାରାତ୍ମକ ସମସ୍ୟା, ସାଂଘାତିକ ସମସ୍ୟା। ଏହାକୁ ତୁରନ୍ତ ଘୋଡ଼ଣୀ ଦେଇ ବନ୍ଦ ନ କଲେ, ଯେତେବେଳେ ଲାଇନ୍ କଟିଯାଉଛି, ଅନ୍ଧାର ରାତିରେ କିଏ ଯାଉଥିବ, ସେ ପଡ଼ିକିରି ତାର ପ୍ରାଣହାନି ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଆପଣ ଏହାକୁ ମଧ୍ୟ, ଆମେ ତ ଦୃଷ୍ଟିକୁ ଆଣୁଛୁ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ମଧ୍ୟ ଏହା ସରକାରଙ୍କ ନଜରକୁ ଆସୁ ଏବଂ କାର୍ଯ୍ୟାନୁଷ୍ଠାନ ହଉ।
ଏଠି ଘୋଡ଼ଣୀ ନାହିଁ।
ନାହିଁ।
ଏ ବିଷାକ୍ତ ପାଣି ଏ କରୋନା ସମୟରେ ଆପଣ ପିଉଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ପିଭି ଲଳିତା।
ଆପଣ କେତେ ନମ୍ବର?
22 ନମ୍ବର।
22 ନମ୍ବର ଘରେ ରହୁଛନ୍ତି।
ହଁ।
ଏଠି ଘୋଡ଼ଣୀ ନାହିଁ, ଦେଖନ୍ତୁ କି ଅବସ୍ଥା ହେଇଛି। ଆପଣ ଏତେ ଦିନ ହେଲା ଏଇ ବିଷାକ୍ତ ପାଣି ପିଉଛନ୍ତି, କିଛି ଅଭିଯୋଗ କରିଛନ୍ତି?
କରିବୁ, କେମିତି କରିବୁ? ଆମେ ତ କାହାକୁ କହିବୁ? କାହାକୁ କହିଲେ ଶୁଣିବ? କାରଣ ଲାଗି କିଏ ଶୁଣୁନାହାନ୍ତି।
Bureau news, Dumani TV.
ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ସେୟାର କରନ୍ତୁ।